କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବେଣ୍ଟପଦା ଗ୍ରାମଠାରେ ସାତଗଡ଼ ରାଜ୍ୟ ତୈଲିକ ବୈଶ୍ୟ ସମାଜର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ ବୋଲି ଆୟୋଜକ କହିଛନ୍ତି। ଏହି ସମ୍ମିଳନୀ ଆୟୋଜନ କରିଥିଲା ବେଣ୍ଟପଦା ରାଜ୍ୟ। ଏହି ସମ୍ମିଳନୀରେ ଆଠଗଡ଼ ଅଞ୍ଚଳରୁ 8 ଗୋଟି ରାଜ୍ୟ ଯୋଗ ଦେଇଥିଲେ। ସାତଗଡ଼ ରାଜ୍ୟ ତୈଲିକ ବୈଶ୍ୟ ସମାଜର ସଭାପତି ନିଧି ସାହୁ, ଉପସଭାପତି ପ୍ରାଣବନ୍ଧୁ ସାହୁ, ସମ୍ପାଦକ ପବିତ୍ର କୁମାର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବାର୍ଷିକ ଅଧିବେଶନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ପବିତ୍ର କୁମାର ସାହୁ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନ୍ତର୍ଯାମୀ ସାହୁ ଓ ସୂର୍ଯ୍ୟନାରାୟଣ ବେହେରା। ସମ୍ମିଳନୀରେ ସାତଗଡ଼ ରାଜ୍ୟ ତୈଳିକ ବୈଶ୍ୟ ସମାଜର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ବର୍ତ୍ତମାନ ସମୟରେ ସାତଗଡ଼ ରାଜ୍ୟ ତୈଳିକ ବୈଶ୍ୟ ସମାଜର କିପରି ଉନ୍ନତି ହୋଇପାରିବ, ଏହି ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, ଚେତନା ମିଡିଆ।